ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ମଧୁବାସନ୍ତୀ ଗଣନାଟ୍ୟର ଗ୍ରୀନ୍ ରୁମ୍ରେ। ଆମ ସହିତ ଯେଉଁ ଦୁଇ ଜଣ ସୁନାମଧନ୍ୟ କଳାକାର ଅଛନ୍ତି, ଜଲିଉଡ଼ରେ ନିଆରା ଅଭିନୟ ଭାବରେ ଦର୍ଶକମାନଙ୍କୁ ବିମୋହିତ କରୁଛନ୍ତି, ବିଭୋର କରୁଛନ୍ତି। ଆମ ସହିତ ସିଧାସଳଖ ଚର୍ଚ୍ଚିତ ଚେହେରା, ଯାହାଙ୍କ ଗେଟଅପ୍, ଲୁକ୍ ଏବଂ ସବୁଠାରୁ ବଡ଼ କଥା ଦମଦାର ସଂଳାପରେ ଯିଏ ମଞ୍ଚରେ ଦର୍ଶକମାନଙ୍କ ମନ କିଣନ୍ତି, ଆନନ୍ଦ ଭାଇ ଏବଂ ମାମା ବାପା ସିଧାସଳଖ ଯୋଡ଼େଇଛନ୍ତି। ଭାଇଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର ଭାଇ, କାର୍ଯ୍ୟକ୍ରମ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ମଧୁବାସନ୍ତୀ।
ଭାଇ, କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ଅପା କେମିତି ଅଛନ୍ତି?
ବହୁତ ଭଲ ଅଛି।
ନୂଆ ବର୍ଷ ପାଇଁ କେତେ ସଜ ହେଇଛନ୍ତି? ଆସନ୍ତା ବର୍ଷ ମାତ୍ର ଆଉ ହାତରେ କେଇ ମାସ, ନୂଆ ଯାତ୍ରା ସିଜନ ଆରମ୍ଭ ହବ, କେତେ ପ୍ରସ୍ତୁତ ହେଇଛନ୍ତି? ଚର୍ଚ୍ଚାରେ ଥିବା ଖଳନାୟକ।
ସେମିତି କିଛି ତ ହେଇନି। ମଧୁବାସନ୍ତୀ ତ 3 ବର୍ଷ ହେଲା ଅଛି। ଦେଖ ଆଗକୁ କ'ଣ ହେଉଛି, କେଉଁଠି ରହିବି ମଧୁବାସନ୍ତୀ ରହିବି ସେଇଟା ମୁଁ ଜାଣିନି। ସେଇଟା ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ଉପରେ ନିର୍ଭର କରେ। ଦେଖିବା, ସେମିତି କିଛି ଡିସିସନ୍ ନେଇନି, ଏବେ ତ କାର୍ଯ୍ୟରତ ଅଛି।
କ'ଣ କହିବେ ନା, ଚଳିତ ବର୍ଷ ଯେଉଁ ନାଟକ ଆପଣ ମଧୁବାସନ୍ତୀ ଗଣନାଟ୍ୟର ଅଭିନୟ ଜାରି ରଖିଛନ୍ତି, ନାଟକକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣଙ୍କ ଅଭିନୟ ଦମଦାର ଷ୍ଟାଇଲରେ ମଧ୍ୟ ଦର୍ଶକମାନେ ବିଭୋର ହେଉଛନ୍ତି, କ'ଣ କହିବେ ଏ ବିଷୟରେ?
ହଁ, ନାଟକ ଆକ୍ଚୁଆଲି ଆମର କିଛି ଅବଦାନ ନାହିଁ। ଆମ ଗୁରୁ କିଶୋର ଦାସ, ସିଏ ନାଟକଟାକୁ ଏମିତି ମାତ୍ରାରେ ସଜେଇଛନ୍ତି, ଆମେ ଯାହା କଲେ ବି ଭଲ ହେଇଯାଉଛି। ତ ତାଙ୍କରି ଆଶୀର୍ବାଦ, ତ ଆମମାନଙ୍କର କିଛି ନାହିଁ। ତତେ ନାଟକ ବହୁତ ଭଲ ଅଛି, ରେଜଲ୍ଟ ଭଲ ଅଛି ସବୁ ଜାଗା ନାଟକ। ଲୋକ ବି ସକାଳେ ଗଲାବେଳେ ଆମକୁ ପ୍ରଶଂସା କରିକି ଯାଉଛନ୍ତି। ବେଶୀ ଖୁସି ଲାଗୁଛି ଆସିକି ପାଖରେ ଆସିକି ମିଶୁଛନ୍ତି ଯେ ଭାଇ ତମ ସିନ୍ଟା ଭଲ ଲାଗିଲା କି, ସେଇଟା ଖୁସି ଲାଗୁଛି। ତ ମୁଁ ନିଜେ ଜାଣିପାରୁନି ଯେ ଏତେ ମାନେ ମୁଁ କ'ଣ କରୁଛି ମୁଁ ଜାଣିନି। ତ ଦର୍ଶକଙ୍କ କହିବା ଅନୁସାରେ ପ୍ରଭୁଙ୍କର ଆଶୀର୍ବାଦ ଏମିତି ଆଗେଇ ଚାଲିଛି। ଦେଖ ଆଗକୁ।
ମାମା ବାପା ସବୁବେଳେ ରିଲ୍ ଲାଇଫ୍ ହଉ ରେ ଗୋଟେ ମାନେ ଯାତ୍ରାଠୁ ଦୂରେଇ ଗଲେ ନିଆରା ମଣିଷ, ଯାତ୍ରା ମଞ୍ଚରେ ଖଳନାୟିକା।
ହଁ, ମୋତେ ଭଲ ଲାଗୁଛି, କାହିଁକିନା ମୁଁ କେବେ ବି କରିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ଭଲ ଲାଗୁଛି। ରୋଲ୍ ଯେତିକି ପାଇଛି, ଯେତିକି ଇଏ ହେଇଛି, ମୋତେ ବହୁତ ଭଲ ଲାଗୁଛି, ସନ୍ତୁଷ୍ଟ ଲାଗୁଛି ଆଉ।
ନିଶ୍ଚିତ ଭାବରେ ଭାଇ, କ'ଣ କହିବେ, ଯେଉଁ ନାଟକ ଗୁଡ଼ିକ ଯେଉଁ ଦର୍ଶକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି, ଖାସ କରି ଯେଉଁ ଜାଗାରେ ନାଟକ ପରିବେଷଣ ହେଉଛି ମଧୁବାସନ୍ତୀର ଗୋଟେ ହାଉଲିଂ ଅଛି ନିଆରା ରଙ୍ଗରେ, ଆଜି ମଧ୍ୟ ଅଣାଶୁଣି ରଙ୍ଗମଞ୍ଚ, କ'ଣ ପ୍ରତିକ୍ରିୟା ରଖିବେ? ବହୁ ଦର୍ଶକ, ଇଏ ବୋଧେ ଭଦ୍ରକ, ଯାଜପୁର, କେଉଁଝର ଗୋଟେ ସୀମାନ୍ତ ବର୍ଡର କହିଲେ ଅତ୍ୟୁକ୍ତି ହେବନି, କେତେ ଖୁସି ଅଛନ୍ତି?
ହଁ, ଏଇଟା ତ ହେଉଛି କଳାକାର ଏରିଆ, ତ ପୁଣି ଭଦ୍ରକ ଜିଲ୍ଲା, ତ ସେମାନେ ପ୍ରତିଟା ମାନେ ଟିକନିକ କରି ଦେଖନ୍ତି କଳାକାରଙ୍କର। ଟିକିଏ ଭୁଲ ହେଲେ ବି ସେମାନେ ଡାଇରେକ୍ଟ ମୁହଁରେ କହିଦିଅନ୍ତି। ଏଇ ଜାଗାରେ ଯାତ୍ରା କରିବା ବହୁତ କଷ୍ଟ। ତା ସହିତ ପାଖାପାଖି ବି ତିନି ଚାରିଟା ପାର୍ଟି, ବଡ଼ ବଡ଼ ଏ କ୍ଲାସ୍ ପାର୍ଟି ପଡ଼ିଛି। ତା ଭିତରେ ଆମେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିକି ଯାତ୍ରା କରୁଛୁ। ତ ଭଲ ରେଜଲ୍ଟ ଅଛି, ବହୁତ ଲୋକ ବି ଆସିଛନ୍ତି ଆଉ ଲୋକ ବି ବସୁଛନ୍ତି, ନାଟକକୁ ଉପଭୋଗ କରୁଛନ୍ତି। ଭଲ ଲାଗୁଛି ଯେ ନାଟକ ଠିକ୍ ଚାଲିଛି ବୋଲି ମୁଁ ଭାବୁଛି, ଭଲ ଲାଗୁଛି।
ଆମେ ଚାହୁଁଛୁ ପଦେ ଦମଦାର ସଂଳାପ ଦର୍ଶକମାନଙ୍କ ପାଇଁ।
ନାଟକ ଏବେ ସାର୍ ଆମକୁ ଦେଇଛନ୍ତି ପୁଣି ଫେରିଲା ଜିଅନ୍ତା ସବୁ ହେଲା। ଆଉ ସେଇଟା ମୋର ଏଣ୍ଟ୍ରି ହେଉଛି ଫାଷ୍ଟ ଇଏ ହେଉଛି, ମୁଁ ଜହର ଜଗଦେବ, ବିଷ ମଣିଷଟେ ମୁଁ। ଇନ୍ଦ୍ର, ଏଇଟା ହଉଛି ମୋ ଉଦ୍ଭାବନ। ଏଇଟା ଏମିତି ଗୋଟେ ଇଞ୍ଜେକ୍ସନ ଯାହାକୁ ତୋ ଦେହରେ ଇଞ୍ଜେକ୍ଟ କଲେ ତୁ ହେଇଯିବୁ ଗୋଟାଏ କୋଷ୍ଠ। ଏଇଟା ଏମିତି ଗୋଟେ ଇଞ୍ଜେକ୍ସନ ଯୋଉଟାକି ତୋ ଦେହରେ ପୁସ୍ କଲେ ତୁ ହେଇଯିବୁ ଗୋଟେ ଟିବି ପେସେଣ୍ଟ। ଇନ୍ଦ୍ର, ଏଇଟା ମୋ ଉଦ୍ଭାବନ। ଆଉ ଏଇଟା ହଉଛି ପାଗଳା କୁକୁର ଲାଳରୁ ସଂଗୃହୀତ ଜୀବାଣୁର ଇଞ୍ଜେକ୍ସନ। ଆଉ ଏଇଟା ତୋ ଦେହରେ ଇଞ୍ଜେକ୍ଟ କଲେ ତୁ ହେଇଯିବୁ ଗୋଟେ ପାଗଳ।
ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ନା। କ'ଣ କହିବେ, ଗେଟଅପ୍ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଚିହ୍ନା ମୁହଁ ମାର୍କେଟ ହଉ ବା ଯାତ୍ରା ମଞ୍ଚ ଠାରୁ ଦୂରେଇ ଗଲେ ଲୋକ ଦର୍ଶକ ଦେଖିବେ ଯେ ଆପଣଙ୍କର ଗୋଟେ ଗେଟଅପ୍ ଭିନ୍ନ ଧରଣର, କ'ଣ ରଖିବେ ପରେ ପ୍ରତିକ୍ରିୟା?
ଦୂରେଇବିନି ତ ଯାତ୍ରାରୁ। ମୁଁ ଚାହୁଁଛି ଯେ ଏମିତି ଯାତ୍ରା କରୁ କରୁ ମୁଁ କେମିତି ମରିଯାଏ, ମୋ ଜୀବନ ଚାଲିଯାଉ। କଳା ମୋ ଜୀବନ। ମୋ ତ ଏଇଠୁ ପଇସା ନେଲେ ଯେ ମୋ ଘର ଚଳିବ ସେମିତି କିଛି ନାହିଁ। ମୁଁ ଗୋଟେ ସୌକିନରେ ଆସୁ ଆସୁ ଏବେ ପେସାଦାର କଳାକାର ହେଇଯାଇଛି। ହଁ, ଚଳୁଛି, ଏ ପଇସାରୁ ଚଳୁଛି, ମୋ ପରିବାର ଚଳୁଛି, କିନ୍ତୁ ଏମିତି ଖୁସିରେ ଆସିଥିଲି, ସୌକିନରେ ଆସିଥିଲି। ଆଉ ଯେତେ ବାଟ ମୁଁ ଯାଇଛି ସବୁ ମୋ ସାର୍ କିଶୋର ଦାସଙ୍କ ପାଇଁ ଏତେ ବାଟ ଯାଇଛି। ଆହୁରି ଆଶା କରୁଛି ସାର୍ଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଆହୁରି ଆଗକୁ ଆଗକୁ ଯାଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଫେରିବୁ ଏବଂ ଆନନ୍ଦ ଭାଇ, ମାମା ବାପାଙ୍କ ସହିତ ଆଉ ସିଧାସଳଖ କିଛି ଆଲୋଚନା କରିବୁ କିଛି ସମୟ ବିରତି ପରେ। ଜୟ ଜଗନ୍ନାଥ।
Yeah.